ମନରେଗା କାମରେ ଅନିୟମିତତା ଅଭିଯୋଗ। ସରକାର ବେକାରୀ ସମସ୍ୟା ଦୂର କରିବା ପାଇଁ ନିଜ ଅଞ୍ଚଳ ନିଶ୍ଚିତ କାର୍ଯ୍ୟ ଯୋଗାଇ ଦେବା ପାଇଁ ମନରେଗା ଯୋଜନାରେ କାର୍ଯ୍ୟକାରୀ ହେଉଛି। ମାତ୍ର ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲିପୁର ପଞ୍ଚାୟତର ଗଜରାଜପୁର ଗାଁରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଜେସିବି ମେସିନ୍ରେ କାର୍ଯ୍ୟ କଲେ ପଇସା ମିଳୁଛି, କିନ୍ତୁ ଲୋକମାନେ ନିଶ୍ଚିତ ଶ୍ରମ କରିଥିଲେ ମଧ୍ୟ ତାଙ୍କ ପ୍ରାପ୍ୟ ଅର୍ଥ 4 ମାସ ହେଲା ମିଳିନାହିଁ। ମନରେଗା ଯୋଜନାରେ ହେଉଥିବା କାମରେ ଅନିୟମିତତା ନେଇ ଆଜି ପଞ୍ଚାୟତ ଅଫିସ କାର୍ଯ୍ୟନିର୍ବାହୀକୁ ତାଲା ପକାଇ ଅଟକ ରଖି ପ୍ରତିବାଦ କରିଛନ୍ତି ଶ୍ରମିକମାନେ।
ଦିନ କାମ କରିଛୁ, ଲେବର କାର୍ଡ କାମ। ଆମକୁ ସେଠି କାମ ଉପରେ ପାଣି ବୁନ୍ଦିଏ ବି ଯୋଗେଇ ନାହାନ୍ତି। ଆମ ଘରୁ ପାଣି ବୋହିକି ଆମେ ତିନି ଗାଁ ପଞ୍ଚାୟତରେ ଯାଇକି ଆମେ କାମ କରିଛୁ। ଆମ ପଇସାକୁ ଉଠାଇକିନି ଡୁଜର କାମ, ଅଳ୍ପ କାମ କରି ଡୁଜର ପଇସା ଉଠେଇ ନେଇଯାଇଛି। ଆମେ ବିଲିଆ ପର୍ଯ୍ୟନ୍ତ 90 ଦିନ ଆମ କାମ
ଏବେ କ'ଣ କରୁଛନ୍ତି?
ଏବେ କ'ଣ କରୁଛୁ? ଲାଷ୍ଟକୁ ହେଇକି ଆମେ ଗରିବ ଲୋକ ଆମେ।
ତାଲା କାହାକୁ ପକେଇଛନ୍ତି?
ପିଡବ୍ଲ୍ୟୁ ଅଫିସକି ଆସିଥିଲା, ଅଫିସରେ ତା ପଚାରିଲୁ, ଆମ ପଇସା ପତ୍ର ଆମେ କାହିଁକି ପାଇପାରୁନୁ? ସେମାନେ କହିଲେ ଯେ ଆମେ ଜାଣିନୁ। ଯଦି ନ ଜାଣିଛ, ଆମ ପଞ୍ଚାୟତ ଅଫିସରେ ତମେ କିଏ ଆସ? ଆମ ପଞ୍ଚାୟତ ଅଫିସରେ ଯିଏ ରହିବ ତାକୁ ତାଲା ପକେଇବୁ। ଯେପର୍ଯ୍ୟନ୍ତ ଆମେ ପଇସା ନ ପାଇଥିବୁ, ସେ ପର୍ଯ୍ୟନ୍ତ କାହାରିକି ଛାଡ଼ିବୁ ନାହିଁ।
କହିଲା, ତୁମେ ବନ୍ଧମାଳ ପ୍ରୋଜେକ୍ଟ କର, ତୈଲଙ୍ଗ ବ୍ରାହ୍ମଣ ପୋଖରୀ ପ୍ରୋଜେକ୍ଟ କର, ଆଉ ତୁମେ 7 ଦିନର ପଇସା ପାଇବନି, 21 ଦିନ ପର୍ଯ୍ୟନ୍ତ ମଉସା ରହିବ। ଆଜ୍ଞା, ଆମେ 4 ମାସ ହେଲାଣି କାମ କଲେ ଆମେ ପଇସା ପାଉନୁ। ଜେସିବି ବାଲା ପେମେଣ୍ଟ ପାଉଛନ୍ତି। ଆମ ସାଙ୍ଗରେ ଲୋକ 90 ଦିନ ତାଙ୍କ କାର୍ଡ଼ ହେଇଯାଇଛି, ପୁରୁଣା ହେଇଯାଇଛି, ଅଲଗା ଆକାଉଣ୍ଟ ଦେଉଛନ୍ତି। ସେମାନେ ପଇସା ପାଉଛନ୍ତି, ଆମେ ଖଟି ଖଟି ପଇସା ପାଉନୁ। ଆମ ତା ସହିତ ଆମେ ଯେତେବେଳେ ଗଲାବେଳକୁ ଆମ ରୀନା ମ୍ୟାଡ଼ାମ୍ କହୁଛନ୍ତି, ଆପଣ ଯାଉନାହାନ୍ତି ଦେଖିବ ଆକାଉଣ୍ଟରେ।
ରୀନା ମ୍ୟାଡ଼ାମ୍ କିଏ?
ଆମ ଜିଆର୍ସି। ସେ ଆମକୁ କହୁଛି, ମଉସା ଯାଉନା, ତୁମେ ଆକାଉଣ୍ଟରେ ଦେଖିବ। ଆମେ ବାବା କେଉଁଠି ଆଇତନ ଯା, କେଉଁଠି ଜୟନଗର ଯା, କେଉଁଠି ଗ୍ରାମ ସାଥୀ କତି ଯା, ଏଇଭଳିଆ ଦୌଡ଼ୁଛୁ। ଆଉ କ'ଣ ଦୌଡ଼ି ଦୌଡ଼ି ଆଜିକାଲି ଏହା କହୁଛନ୍ତି। ମହାଶୟ କହିଲେ, ମୁଁ କିଛି ଜାଣିନି।
ଏମ୍ଜିଏନ୍ଆର୍ଏସ୍ରେ କାମ କରିଥିଲେ ହିତାଧିକାରୀମାନେ 18 ତାରିଖ, 19 ତାରିଖ ଆଉ ଆମର 23 ତାରିଖ ଏଫ୍ଟିଓ ତାଙ୍କର ହେଇଛି। ଏଫ୍ଟିଓ ହେଲା ପରେ ତାଙ୍କର ପେଣ୍ଡିଂ ହେଇଯାଇଛି, ପେମେଣ୍ଟ ହେଇପାରିଲାନି। ସେଥିପାଇଁ ତାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇପାରିଲାନି। ପୁନର୍ବାର ଜିଆର୍ଏସ୍ ଯିଏ ଅଛନ୍ତି ଆମର ରୀନାରାୟଣ ପାତ୍ର, ତାଙ୍କର ଆଉ ଥରେ ପୁନର୍ବାର ଏଫ୍ଟିଓ କରାହେଇଛି। ଏଫ୍ଟିଓ କଲା ପରେ ତାଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ।
ତ ଆପଣ କାହିଁ ବନ୍ଦ ରଖିଛନ୍ତି?
ଆଜି ଆମେ ଆସିଥିଲୁ ପଞ୍ଚାୟତକୁ ସୋସିଆଲ ଅଡ଼ିଟ୍ କରିବା ପାଇଁ। ଆଉ ସୋସିଆଲ ଅଡ଼ିଟ୍ ଗଲା ପରେ ତାଙ୍କ ଆକାଉଣ୍ଟ ଯେହେତୁ ପେମେଣ୍ଟ ଯାଇନି, ସେ ସେଥିପାଇଁ ଆମ ପଞ୍ଚାୟତରେ ଅଟକ ରଖିଛନ୍ତି ମୋତେ ଆଉ।
ତାଲା ପକାଇ ରଖିଛନ୍ତି?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।